ଭାରତକୁ ବାଂଲାଦେଶର କଡା ଟକ୍କର। ଭାରତକୁ 100 ରନ୍ ଭିତରେ କରିଦେବ ଅଲ୍ ଆଉଟ୍। ବିଶ୍ୱକପ୍ 2023ରେ ପଛୁଆ ଦଳ ସବୁ କମାଲ କରୁଛନ୍ତି। ଆଗୁଆ ଦଳମାନଙ୍କୁ ବଡ଼ ବ୍ୟବଧାନରେ ହରାଉଛନ୍ତି ପଛୁଆ ଦଳ। ଜୋରଦାର ପ୍ରୟାସ କରୁଛନ୍ତି ଦଳମାନେ। ଆଉ ଏହାରି ଭିତରେ ବାଂଲାଦେଶର ଟାର୍ଗେଟରେ ରହିଛି ଭାରତ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଯାଉଛି ଘମାସାନ ମ୍ୟାଚ୍। ପୁଣେ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ବାଂଲାଦେଶ ମନସ୍ଥ କରିଛି ଭାରତକୁ 100 ରନ୍ରେ ଅଲ୍ ଆଉଟ୍ କରି ଡମିନେଟ୍ କରି ହରାଇବ ବୋଲି। କାରଣ ପଛୁଆ ଦଳମାନେ ଭଲ ପ୍ରଦର୍ଶନ କରୁଥିବା ବେଳେ ବାଂଲାଦେଶ ମଧ୍ୟ ସେଇଆ ଆଶା ରଖିଛି କେମିତି ଭଲ ପ୍ରଦର୍ଶନ କରିବ। ତେବେ ବାଂଲାଦେଶ ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ପୂର୍ବରୁ ବାଂଲାଦେଶ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଛି। ସେହିପରି ଭାରତ ହ୍ୟାଟ୍ରିକ୍ ବିଜୟ ହାସଲ କରିସାରିଛି। ଯଦି ଦେଖିବା, ବିଶ୍ୱକପ୍ରେ ଭାରତ ଏବଂ ବାଂଲାଦେଶ ଚାରିଥର ମୁହାଁମୁହିଁ ହୋଇଛନ୍ତି। ଏହି ଚାରିଟି ମ୍ୟାଚ୍ରୁ ବାଂଲାଦେଶ ତିନିଟିରେ ବିଜୟ ହାସଲ କରିଥିବା ବେଳେ ଭାରତ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଛି। ଆଉ ସେଥିପାଇଁ ବୋଧହୁଏ ବାଂଲାଦେଶ ପୁଣି ଥରେ ଭାରତକୁ ହରାଇବା ପାଇଁ ଲକ୍ଷ୍ୟ ରଖିଥିବ।